ବିଭମଣ୍ଡିତ ଧରାଧାମ୍ୟର ସାରସ୍ୱତ ମହନୀୟତାକୁ ପ୍ରତିପାଦନ କରିବା ପୂର୍ବକ ସେଇ ଅଲିଭା ଅତୀତର ଗୌରବମୟ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦୀନ ଦରିଦ୍ରର ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 91ତମ ପବିତ୍ର ଶ୍ରାଦ୍ଧୋତ୍ସବ ଉପଲକ୍ଷେ ସମାଜର ଅନନ୍ୟ ପରିପ୍ରକାଶରେ ତରୁଣ ପିଢ଼ିର ଚିନ୍ତା ଆଉ ଚେତନାର ଅନନ୍ୟ ପରିପ୍ରକାଶ ପାଇଁ ଆଜିର ଏହି ରାଜ୍ୟସ୍ତରୀୟ ତର୍କ ପ୍ରତିଯୋଗିତାରେ ଉପସ୍ଥିତ ମୋର ନ୍ୟାୟାଧୀଶ ବରେଣ୍ୟ ବିଜ୍ଞ ପିତୃତୁଲ୍ୟ ବିଚାରକ ମଣ୍ଡଳୀ ତଥା ମୋର ଏଠାରେ ଉପସ୍ଥିତ ଅଭିଭାବକ ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରୁଛି ମୋର ଆଜି ଆଲୋଚନାର ଶୀର୍ଷକ ବିଷୟବସ୍ତୁ, ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ଏପରି ଏକ ସୁଚିନ୍ତିତ ବିଷୟବସ୍ତୁ ଉପରେ ମୁଁ ମୋର ସ୍ୱଳ୍ପ ମସ୍ତିଷ୍କର କ୍ରିୟଦାଂଶ ପ୍ରଦାନ କରିବାକୁ ଚାହିଁବି। ପ୍ରଥମତଃ ଏପରି ଏକ ସୁଚିନ୍ତିତ ବିଷୟବସ୍ତୁଟିକୁ ମୁଁ ଦୁଇଟି ସ୍ତମ୍ଭରେ ବିଭକ୍ତ କରିବି। ମୋର ଆଲୋଚନାର ପ୍ରଥମ ସ୍ତମ୍ଭ, ପୁରାତନ କାଳରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରଚଳିତ ସେହି ଶିକ୍ଷା ବ୍ୟବସ୍ଥା ଏବଂ ବର୍ତ୍ତମାନ ସମୟରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଏବଂ ପୁରାତନ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା। ଏବେ ମୁଁ ଆସିବାକୁ ଚାହିଁବି ମୋର ପ୍ରଥମ ସ୍ତମ୍ଭ, ପୁରାତନ କାଳରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରଚଳିତ ସେଇ ପୁରାତନ ଶିକ୍ଷା ବ୍ୟବସ୍ଥା। ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏପରି ଏକ ହୃଦୟ ସ୍ପର୍ଶୀ ମର୍ମଭେଦୀ ରଣ ଝୁଙ୍କାରକାରୀ ବାଣୀ କହିଥିବା ସେଇ ପୁଣ୍ୟାତ୍ମା ପରମ ପୁରୁଷ ତଥା ପରମ ପୂଜାର ଆଧେୟ ତଥା ପରମ ବନ୍ଦନୀୟ ଚିର ପୂଜନୀୟ ସେଇ ମହାତ୍ମା ଗୋପବନ୍ଧୁଙ୍କର ବାଣୀ ଆଜି ମଧ୍ୟ ଆମ କାନରେ କର୍ଣ୍ଣପାତ କରୁଛି। ତାଙ୍କର ପ୍ରଚଳିତ ଶିକ୍ଷାନୀତି ଆଜିର ଏହି ଏକବିଂଶ ଶତାବ୍ଦୀ ପାଇଁ ଏକ ଆହ୍ୱାନ ଏବଂ ଏକବିଂଶ ଶତାବ୍ଦୀ ପାଇଁ ଏହାର ଆବଶ୍ୟକତା କେତେ ଯେ ମୂଲ୍ୟବାନ, ସମସ୍ତେ ଏହାକୁ ଅଙ୍ଗେ ଲିଭେଇଥିବେ ଏବଂ ଅଙ୍ଗେ ମଧ୍ୟ ଭାବିଥିବେ। ଗୋପବନ୍ଧୁ ଦାସ ପୁରୀର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ, ଯାହାର ମୂଳ ଆଦର୍ଶ ଥିଲା ଗୁରୁକୁଳ ଶିକ୍ଷା ବ୍ୟବସ୍ଥା। ସେଠାରେ ପିଲାମାନଙ୍କୁ ପୁସ୍ତକ କୈନ୍ଦ୍ରିକ ନୁହଁ, ବରଂ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସତତ ଚେଷ୍ଟିତ କରାଯାଉଥିଲା। ସେମାନଙ୍କର ଉଭୟ ମାନସିକ ଓ ବୌଦ୍ଧିକ ଚେତନାର ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଥିଲା। ଜାତୀୟ ଚେତନା, ଜାତୀୟ ଉଦ୍ବୋଧ, ଦେଶ ପ୍ରେମମୂଳକ ବାଣୀରେ ସେମାନଙ୍କ ହୃଦୟକୁ ଭରପୁର କରାଯାଉଥିଲା, ଯାହାର ଜ୍ୱଳନ୍ତ ନିଦର୍ଶନ ଏହା ମଧ୍ୟ ଦେଖାଯାଇଥିଲା ଯେ ଗୋପବନ୍ଧୁ ଯେତେବେଳେ ତାଙ୍କ ପୁଅ ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଥିଲା, ସେତେବେଳେ ସେ ଏତେ ସଂଖ୍ୟକ ଓଡ଼ିଶାବାସୀଙ୍କ ପାଇଁ ନିଜ ଜୀବନକୁ ତ୍ୟାଗ କରିବା ପାଇଁ ଚାଲି ଯାଇଥିଲେ। କେବଳ ସେତିକି ନୁହେଁ, ଏହାର ପ୍ରତିଫଳିତ ହେଇଥିଲା ତାଙ୍କ ଛାତ୍ରଛାତ୍ରୀଙ୍କ ମାନଙ୍କ ଉପରେ। ପୁରୀର ଯେତେବେଳେ ରଥଯାତ୍ରା ପରେ ଦେଖାଯାଇଥିଲା କର୍କଟ ରୋଗ, ତ ଏହି ସମୟରେ ସେ ତାଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ସେଠାରେ ପହଞ୍ଚି ଯାଇଥିଲେ। କେବଳ ସେତିକି ନୁହେଁ, ଥରେ ଜଣେ ଛାତ୍ର ତାଙ୍କୁ ପଚାରିଲା ଯେ ଆପଣ କାହା ପାଇଁ ବଞ୍ଚନ୍ତି? ସେ ଯାହା କହିଲେ ଆପଣମାନେ ଶୁଣିଲେ ବୋଧେ ଚକିତ ହୋଇଯିବେ। ସେ କହିଲେ ଯେ ମୁଁ ତିନି ଜଣଙ୍କ ପାଇଁ ବଞ୍ଚେ। ପ୍ରଥମତଃ ମୋତେ ଯିଏ ସଂସାରକୁ ଆଣିଛି, ଯାହା ମୋ ପିତାମାତା, ଯିଏ ତାଙ୍କ ପାଟିରୁ ଦାନା କାଟି ମୋ ପାଟିରେ ଦେଇଛନ୍ତି ଏବଂ ମୁଁ ଯାହାକୁ ସଂସାରକୁ ଆଣିଛି, ଏବଂ ତୃତୀୟତଃ ଯାହାଙ୍କ ଆଶୀର୍ବାଦରୁ ମୁଁ ଜୀବିତ ବା ସେଇ ପରମେଶ୍ୱର ନିରାକାର ଭଗବାନ। ତାଙ୍କର ଏହି ବାଣୀ ସେଇ ପିଲାଟି ମନରେ ଏତେ ଯେ ପ୍ରଭାବ ପକାଇଥିଲା, ତାହା ଆପଣ ଭାବିପାରିବେନି। ଏଇ ତିନୋଟି ମଧ୍ୟରେ ସମନ୍ୱୟ ଦ୍ୱାରା ଗୋଟିଏ ସୁପରିବାର ଗଠିତ ହୋଇପାରିଲା। ସେ କହିଥିଲେ ଯେ ତିନୋଟି ମଧ୍ୟରେ ସମନ୍ୱୟ ଦ୍ୱାରା ଗୋଟିଏ ଭଲ ପରିବାର ଗଠିତ ହୋଇପାରିବ। ବୈକୁଣ୍ଠ ଅଟେ ସମାନ ସେଇ ଘର, ପରସ୍ପର ସ୍ନେହ ସଦା ଛାଏ ଯହିଁ ନିରନ୍ତର। ଏହି ଉକ୍ତିଟି ତାଙ୍କର ମର୍ମଭେଦୀ ସ୍ପର୍ଶ। ଏବେ ମୁଁ ଆସିବାକୁ ଚାହିଁବି ମୋର ଦ୍ୱିତୀୟ ସ୍ତମ୍ଭ, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାର ତ୍ରୁଟି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କେବଳ ବିକେନ୍ଦ୍ରୀକରଣ ହେଇଛି, ପୁସ୍ତକ ମଧ୍ୟରେ ସୀମିତ ହେଇଛି। ଏଇ ପୁସ୍ତକ ମଧ୍ୟରେ କେବଳ ପିତାମାତା ମାନେ ଚାହାନ୍ତି 99% ମୋ ପିଲା ରଖୁ। କେବଳ କେତେ ଜଣ ଚାହାନ୍ତି ଯେ ମୋ ପିଲା ଗୋଟେ ଭଲ ନାଗରିକ ହଉ, ସୁନାଗରିକ ଭାବରେ ଦେଶରେ ନିଜ ପାଇଁ ଗୋଟେ ସ୍ଥାନ ସଂରକ୍ଷିତ କରୁ? ତେବେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ବର୍ତ୍ତମାନର ନାଗରିକ କେତେ ଜଣ ଅଛନ୍ତି ଯେଉଁମାନେ ଦେଶ ପାଇଁ ସତର୍କ? ବର୍ତ୍ତମାନ ସମସ୍ତେ ସ୍ୱାର୍ଥ ଲିପ୍ସୁ। ଯଦି ଏହି ଶିକ୍ଷା ବ୍ୟବସ୍ଥା ଠିକ୍, ତେବେ ଯେଉଁ କେତେ ଜଣ ବେକାରୀ ବାହାରିଛନ୍ତି, 2011 ମସିହା ସର୍ଭେ ରିପୋର୍ଟ ଅନୁସାରେ ଭାରତରେ 47% ଅଛନ୍ତି ବେକାରୀ ସମସ୍ୟା ଏବଂ 74% ଅଛି ଦାରିଦ୍ର୍ୟ ସମସ୍ୟା। ଏହାର ମୂଳ କାରଣ ହେଉଛି ସାର୍ଟିଫିକେସନ, ଯାହାର ଫଳସ୍ୱରୂପ ଆଜିର ଏହି ଯୁଗରେ ଯେତେ ଜଣ ପଦାନକାରୀ ରାଜନୈତିକ ନେତାମାନେ ଅଛନ୍ତି, ସେମାନେ ପୁଷ୍ପିତ ପଳାଶବନରେ ଦେଖନ୍ତି ବିଦ୍ରୋହର ବହ୍ନି, ଅନାଗତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତେଣୁ ସେଇମାନଙ୍କ ପାଇଁ ଆମର ଆଜି ବିକାଶୋନ୍ମୁଖୀ ରାଷ୍ଟ୍ର ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିନି। ତେବେ ସମୟ ଆସିଯାଇଛି ଯେ ଆମକୁ ଆମ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଦେଶକୁ ବିକାଶୋନ୍ମୁଖୀ ଦେଶରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପଡ଼ିବ।
ସେଥିପାଇଁ ଜଣେ ନୁହେଁ, ସମସ୍ତଙ୍କ ମାନସିକତା ପରିବର୍ତ୍ତନ ଆବଶ୍ୟକ। ସର୍ବଶେଷରେ ସେଇ APJ Abdul କଲାମଙ୍କର ଉକ୍ତିଟିକୁ ମନେ ପକାଇ ଦେବାକୁ ଚାହିଁବି, "You can not change your future, but you can change your habits. You can not change your future, but you can change your habits, and surely your habits will change your future, and surely your habits will change your future." ଧନ୍ୟବାଦ।